4 ଘଣ୍ଟା ପାଇଁ ଶ୍ରୀମନ୍ଦିର ମନା। ବନକଲାଗି ନୀତି ପାଇଁ ସଂଧ୍ୟା ୭ରୁ ରାତି ୧୧ ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ଆଜି ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ମନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ ସଂଧ୍ୟା ୭ରୁ ରାତି ୧୧ ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। ପ୍ରବେଶ ବାରଣକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ବନକଲାଗି ନୀତି ଅନୁଷ୍ଠିତ ହେବା ନେଇ ଏନେଇ ସୂଚନା ଜାରି ହୋଇଥିବା ବେଳେ ବନକଲାଗି ନୀତି ନିର୍ଘଣ୍ଟ ପାଇଁ ସଂଧ୍ୟା ୭ରୁ ରାତି ୧୧ ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରକୁ 4 ଘଣ୍ଟା ପାଇଁ ବାରଣ କରାଯାଇଛି। ଏହାର ସହ ଇଏ ବଡ଼ ଅପଡେଟ୍ ଆସୁଛି ଯେ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। ବନକଲାଗି ନୀତି ପାଇଁ, ସ୍ୱତନ୍ତ୍ର ନୀତିକାନ୍ତି ପାଇଁ 4 ଘଣ୍ଟା ସାଧାରଣ ଜନତାଙ୍କର, ଶ୍ରଦ୍ଧାଳୁଙ୍କର ମନ୍ଦିର ଭିତରକୁ ପ୍ରବେଶ ବନ୍ଦ ରହିବା ନେଇ ଏ ସୂଚନା ରହିଛି। ସାମ୍ନାକୁ ଆସିଛି ସୂଚନା, ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ 4 ଘଣ୍ଟା ପାଇଁ ଶ୍ରୀମନ୍ଦିର ମନା ହୋଇଛି। ଅନୁଷ୍ଠିତ ହେବ ବନକଲାଗି ନୀତି, ସେଥିପାଇଁ ସଂଧ୍ୟା ୭ରୁ ରାତି ୧୧ ପର୍ଯ୍ୟନ୍ତ ଜଗା ଦର୍ଶନ, ସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି।